ଶ୍ରୀ କମଳାକାନ୍ତ ମହାପାତ୍ର, ବାଲିକୁଦା ମହାବିଦ୍ୟାଳୟର ପୂର୍ବତନ ଛାତ୍ର ସଂସଦର ସଭାପତି। ମୁଖ୍ୟ ରହିଛି ରାଜ୍ୟ ସରକାର ବିଫଳ ସବୁ ଦିଗରେ। ଯେଉଁ ନୂତନ ସରକାର ହେଇଛି, ଲୋକ ଯେଉଁ ଆଶା ଭରସାରେ ଭୋଟ ଦେଇଥିଲେ, ଆଜି କିଛି ଦିନ ତଳେ ଯାହା ତ ବର୍ଷେ ବର୍ଷେ ଯାହା ଚାଲିବା କଥା ଚାଲିଛି, ସମସ୍ତେ ଆପଣମାନେ ସାମ୍ବାଦିକ ବନ୍ଧୁମାନେ ଦେଖିଛନ୍ତି। ଏବଂ ରଜର ଗୋଟେ ମହୋତ୍ସବ ହୁଏ ଓଡ଼ିଶାର, ଯେଉଁ ରଜରେ ଗୋଟେ ଝିଅଟି ଯାଇଛି ବୁଲିବା ପାଇଁ, କଲେଜ ଝିଅଟି ଯାଇଛି ବେଳାଭୂମିକି, ଆମର ବ୍ରହ୍ମପୁରର ଗୋପାଳପୁର ସି ବିଚ୍ କି, ସେଠି 10 ଜଣ ପିଲା ଗଣଦୁଷ୍କର୍ମ କଲେ ଏବଂ ତାକୁ ନ୍ୟାୟ ପ୍ରଦାନ ଦାବିରେ ରାଜ୍ୟ ସରକାରଙ୍କର ବିଫଳତା, ଯେଉଁ ମୋହନ ସରକାର, ଏଠି ଭାରତୀୟ ଜନତା ପାର୍ଟି ସରକାର, ତାର ବିଫଳତାରେ ଆଜି ରାଜ୍ୟବ୍ୟାପୀ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତତା ବ୍ୟାପୀ ଆଜି ପ୍ରତ୍ୟେକଟି କଲେଜରେ ଓଡ଼ିଶାର କୋଣ ଅନୁକୋଣରେ ମହାବିଦ୍ୟାଳୟ ସବୁ ଛାତ୍ର, ଯୁବକ, ପୂର୍ବତନ ଛାତ୍ର ନେତା ଯେଉଁମାନେ ସବୁ ଅଛନ୍ତି ଧାରଣା ଦେବା ପାଇଁ ବିଜୁ ଜନତା ଦଳ ତରଫରୁ ମାନ୍ୟବର ଆମର ନେତା ଯିଏ ଅଛନ୍ତି, ହୃଦୟର ନେତା, ଓଡ଼ିଶାବାସୀଙ୍କର 4.5 କୋଟି ଓଡ଼ିଆ ଜାତିର ଯିଏ ହେଉଛନ୍ତି ପ୍ରାଣକେନ୍ଦ୍ର ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଏବଂ ତାଙ୍କର ନିର୍ଦ୍ଦେଶ କ୍ରମେ ଆଜି ଏଠି ଗଣଧାରଣା ପ୍ରତ୍ୟେକଟି କଲେଜ ଦିଆହେଇଛି। ତାହା ବାଲିକୁଦା ଏରସମାର ନିର୍ବାଚନ ମଣ୍ଡଳୀର ଏଠି ବାଲିକୁଦା ମହାବିଦ୍ୟାଳୟରେ ସେଇ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଏବଂ ନ୍ୟାୟ ଦାବିରେ ଯେଉଁ ଝିଅଟି ଦୁଷ୍କର୍ମ ହେଇଛି, ଗଣଦୁଷ୍କର୍ମ, ତାର ନ୍ୟାୟ ଦାବିରେ ତାକୁ ନ୍ୟାୟ କେମିତି ଦିଆଯିବ ତା ପରିବାରକୁ, ସେ ଝିଅକୁ, ଆଜି ଛାତ୍ରମାନେ ଆଜି ଆନ୍ଦୋଳନ କରିଛୁ। ଆମେମାନେ ସମସ୍ତେ ମିଶି ଏକାଠି ତାକୁ ପ୍ରତିବାଦ କରୁଛୁ ରାଜ୍ୟ ସରକାର ବିଫଳତା।
ଜୟ ଜଗନ୍ନାଥ। ମୁଁ ଏଇ ବାଲିକୁଦା ମହାବିଦ୍ୟାଳୟର ଏକ ଛାତ୍ରୀ ଅଟେ। ମୋ ନାଁ ଅମିଷା ବାରିକ ଅଟେ। ଆଜି ଆମ ମହାବିଦ୍ୟାଳୟରେ ଗୋଟେ ଆମେ ଛୋଟ ରାଲି କରୁଥିଲେ ଗୋପାଳପୁର ସି ବିଚ୍ରେ ଯାହାର ଗଣଦୁଷ୍କର୍ମ ହୋଇଛି। ସେ ଆମରି ପରି ଏକ ଛାତ୍ରୀ, ସେ ଏକ ନାବାଳିକା। ଯେହେତୁ 10ରୁ 12 ଜଣ ପୁଅ ପିଲା ତାର ଗଣ ଦୁଷ୍କର୍ମ କରିଛନ୍ତି, ଆମେ ଚାହୁଁଛୁ କି ସେ ଝିଅଟାକୁ ନ୍ୟାୟ ମିଳୁ। We want justice, because ଆମେ ବି ଗୋଟେ ଝିଅ। ଆମେ ବି ଆମ ଘରୁ ଆସିଲା ବେଳେ ଆମ ବାପା ମା ଚିନ୍ତାରେ ଅଛନ୍ତି କି ମୋ ଝିଅ ଯାଉଛି ତ ସୁରକ୍ଷିତରେ ଫେରିବ ତ ସୁରକ୍ଷିତରେ। ତ ସେଥିପାଇଁ ଆଜି ସେ ଗୋଟେ ଝିଅକୁ ଯଦି ନ୍ୟାୟ ନ ମିଳିପାରିଲା, ଆମେ ଭାବୁ କି ଆମ ଟୋଟାଲି ଯେତକ ସବୁ ନାରୀ ସମାଜକୁ ନ୍ୟାୟ ହୁଏତ ମିଳିପାରିବନି। କାହିଁକି ନା ନାରୀର ସମ୍ମାନ ବହୁତ ଇମ୍ପୋର୍ଟାଣ୍ଟ। ଯଦି ସେ ଥରେ ଯାଉଛି, ଆଉ ଯଦି ଜଣକ 10 ଲକ୍ଷ ଟଙ୍କା ଚୋରି ହେଇଯିବ, ହୁଏତ ଆମେ ତାକୁ ଫେରେଇ ଦେଇପାରିବା, କିନ୍ତୁ ଗୋଟେ ନାରୀର ଇଜ୍ଜତ ଗଲେ ସେଇଟା ଆଉ କେବେ ବି ଫେରି ପାରିବ ନାହିଁ। ତ ଆମେ ଚାହୁଁଛୁ, ସରକାରଙ୍କୁ ଅନୁରୋଧ କରୁଛୁ କି ସେ ଝିଅକୁ ନ୍ୟାୟ ମିଳୁ। ନ୍ୟାୟ ମିଳିବା ସହିତ ତାଙ୍କ ଘରେ ବାପା ମାଙ୍କୁ, ସେମାନଙ୍କୁ ବି ନ୍ୟାୟ ମିଳୁ।
ଏହାର ମୁଖ୍ୟ ଆଭିମୁଖ୍ୟ ରହୁଛି ହେଲା ନାରୀର ସୁରକ୍ଷା, କଲେଜ କ୍ୟାମ୍ପସର ସୁରକ୍ଷା, ଛାତ୍ର ଛାତ୍ରୀମାନେ କେମିତି ସୁରକ୍ଷିତ ରହିବେ, ତାଙ୍କୁ କେମିତି ଉଚିତ ନ୍ୟାୟ ମିଳିବ। ଏଇ ଯେଉଁ ଆଜିକାଲି ଜାଣିଥିବେ ଗଣ ଦୁଷ୍କର୍ମ ବଢ଼ି ବଢ଼ି ଚାଲିଛି। ଏଇ ସରକାର, ଅପାର ସରକାର ଯେଉଁ ଆସିଲା ପରେ ଏକ ବର୍ଷ ହେଇଗଲାଣି, ଏଠି 3000ରୁ ଉର୍ଦ୍ଧ୍ୱ ଧର୍ଷଣ କେସ୍କୁ ଆପଣ ଦେଖୁଛନ୍ତି ରେଜିଷ୍ଟ୍ରି ହେଉଛି। ଦିନକୁ ପ୍ରାୟ 15ରୁ ଅଧିକ ଦୁଷ୍କର୍ମ ହେଉଛି, କିନ୍ତୁ ନ୍ୟାୟ ବ୍ୟବସ୍ଥା ଶୂନ। ଆଇନ ଏଠି ଆଜି ମାଟିରେ ମିଶି ସାରିଛି, କିନ୍ତୁ ୟା ଉପରେ କୌଣସି ପ୍ରକାର ପଦକ୍ଷେପ ଏ ସରକାର ନେଉନି। ଏଇ କେନ୍ଦ୍ର ସରକାର ଆଜି ଏଇଠି 1975 ମସିହା କଥା କହିବି, ଯେଉଁ ଏମର୍ଜେନ୍ସି ହେଇଥିଲା, ତା ପାଇଁ ଆଜି ପାଳନ କରୁଛି ହେଲା ସମ୍ବିଧାନ ହତ୍ୟା ଦିବସ। କିନ୍ତୁ ସେ ସମ୍ବିଧାନ କାହିଁ ଆଜି, ଯେତେବେଳେ ଆମର ଛାତ୍ରୀମାନଙ୍କୁ, ମହିଳାମାନଙ୍କୁ ନ୍ୟାୟ ମିଳିପାରୁନି? ତେଣୁ ତା ପାଇଁ ଆଜିର ଏଇ ବିକ୍ଷୋଭ କେବଳ ଏଇଠି ନୁହଁ, ସାରା ଓଡ଼ିଶାରେ ବିକ୍ଷୋଭ। ଏଇଟା ଜିଲ୍ଲା ସାରା ଆମର ଏଇଠି ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ହଉ ବା SBM college ହଉ, ବାଲିକୁଦା କଲେଜ ହଉ, ସବୁ କଲେଜ ମାନଙ୍କରେ ଆଜି ଏଇ ବିକ୍ଷୋଭ। ଛାତ୍ରୀମାନେ ସୋମୋଟ ନ୍ୟାୟ ପାଇଁ ହେଲା ଆସିକି ସରକାରଙ୍କୁ ଜଣାଉଛନ୍ତି, ଏଇଠି ବିକ୍ଷୋଭ କରୁଛନ୍ତି।